12 ବର୍ଷ, ଦୀର୍ଘ 12 ବର୍ଷ ବିତିଗଲା, ହେଲେ ମଧ୍ୟ କାମ ଶେଷ ହେଲାନି। ଶୁଣ ବିଶୁ, ଆଗାମୀ 7 ଦିନ ଭିତରେ ଯଦି ଦଧିନଉତି ନ ବସେ, ତାହେଲେ ସବୁ କାରିଗରଙ୍କ ମୁଣ୍ଡ କାଟ ହବ। ବିଶୁ, ମହାରାଜଙ୍କୁ ଏତେ ହାଇପର ମୁଁ କେବେ ବି ଦେଖିନି।
ଆଜ୍ଞା, କଣ କରିବି କିଛି ଜାଣିପାରୁନି। କେମିତି ଦଧିନଉତି ବସିବ?
ଆରେ, ଏତେ ରାତିରେ କିଏ ଆସିଲା ପୁଣି? ରହ, ମୁଁ ଦେଖେ।
ଆଜ୍ଞା ନମସ୍କାର, ଏଟା ବିଶୁ ମହାରଣାଙ୍କ ଘର ତ?
ହଁ ବାବା, ହେଲେ ଆପଣ କିଏ ମୁଁ ଚିହ୍ନି ପାରିଲି ନାହିଁ।
ଓହୋ, ପଚାରି ପଚାରି ବହୁତ କଷ୍ଟରେ ତମ ଘରଟା ପାଇଲି।
ହଉ, କଣ କହିବ କୁହ।
ହଁ କହିବି, ହେଲେ କଥାଟା ଯେମିତି କାନକୁ ଦିକାନ ନ ହୁଏ, ନହେଲେ ମୋର ମୁଣ୍ଡ କଟିବ। ଚନ୍ଦ୍ରଭାଗଠି ମହାରାଜ ମନ୍ଦିର ତୋଳୁଛନ୍ତି। 12 ବର୍ଷ ହେଲା ବାର୍ଷ ବଢେଇ ଦିନ ନାହିଁ ରାତି ନାହିଁ କାମ କରୁଛନ୍ତି, ହେଲେ ମନ୍ଦିରର ଦଧିନଉତି ବସି ପାରୁନି। ବିଶୁ ମହାରଣା ଭଳି କାରିଗର ବି ହାର ମାନିଗଲାଣି।
କଣ କହିଲ ମଉସା? ବାପା ହାରିଗଲେ?
ଆଉ କଣରେ ପୁଅ, ମନ୍ଦିରର ଚୁଳି ମାରି ହଉନି।
ବୋଧେ ମୂଳ ଦୁଆରେ କୋଉଠି କଣ ଦୋଷ ରହିଯାଇଥିବ।